ରହସ୍ୟମୟ ଠାକୁର ବାବା ଅମରନାଥ। ପାରା ଦମ୍ପତି କିପରି ହେଲେ ଅମର? ଅମରନାଥ ଯାତ୍ରା ହେଉଛି ହିନ୍ଦୁ ଧର୍ମର ଅନ୍ୟତମ ପବିତ୍ର ଏବଂ ଦୁର୍ଗମ ତୀର୍ଥଯାତ୍ରା। କାଶ୍ମୀର ହିମାଳୟ ପର୍ବତମାଳାରେ ପ୍ରାୟ 1300 ଫୁଟ ଉଚ୍ଚରେ ଅବସ୍ଥିତ ଏହି ପବିତ୍ର ଗୁମ୍ଫା ନିଜ ମଧ୍ୟରେ ଅନେକ ରହସ୍ୟ ଲୁଚାଇ ରଖିଛି। ଏହି ଗୁମ୍ଫାର ଏମିତି 6ଟି ବଡ଼ ରହସ୍ୟ ବିଷୟରେ ଜାଣନ୍ତୁ, ଯାହାକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ସମାଧାନ କରିପାରିନାହିଁ। ଅମରନାଥ ଗୁମ୍ଫାର ସବୁଠାରୁ ବଡ଼ ଚମତ୍କାର ହେଉଛି ବରଫରେ ନିର୍ମିତ ପ୍ରାକୃତିକ ଶିବଲିଙ୍ଗ। ଆଶ୍ଚର୍ଯ୍ୟର କଥା ଯେ ଗୁମ୍ଫାର ଅନ୍ୟ ସ୍ଥାନରେ ଥିବା ବରଫ କଞ୍ଚା ଏବଂ ନରମ ହୋଇଥିବା ବେଳେ ଶିବଲିଙ୍ଗ ନିର୍ମିତ ବରଫ ଅତ୍ୟନ୍ତ କଠିନ। ଚନ୍ଦ୍ରର କଳା ବଢ଼ିବା ଏବଂ କମିବା ସହିତ ଶିବଲିଙ୍ଗର ଆକାର ମଧ୍ୟ ବଢ଼ିଥାଏ ଓ କମିଥାଏ। ଅମର ପାରା ଦମ୍ପତିଙ୍କ ରହସ୍ୟ। ଗୁମ୍ଫା ମଧ୍ୟରେ ପ୍ରାୟତଃ ଦୁଇଟି ଧଳା ପାରା ଦେଖାଯାଆନ୍ତି। ପୁରାଣ ଅନୁଯାୟୀ ଏହି ପାରା ଦୁଇଟି ଭଗବାନ ଶିବଙ୍କ ମୁହଁରୁ ଅମର କଥା ଶୁଣିଥିଲେ। ଶୂନ୍ୟରୁ କମ୍ ତାପମାତ୍ରା ଏବଂ ଅମ୍ଳଜାନର ଘୋର ଅଭାବ ଥିବା ଏହି ସ୍ଥାନରେ ଏହି ପାରାମାନେ କିପରି ବଞ୍ଚି ରହନ୍ତି, ତାହା ବି ଏକ ରହସ୍ୟ। ବାବା ଅମରନାଥଙ୍କ ଆଉ ଏକ ବଡ଼ ରହସ୍ୟ ହେଉଛି ବାବାଙ୍କ ମସ୍ତକରେ ପଡ଼ୁଥିବା ପାଣି ବୁନ୍ଦା। ଗୁମ୍ଫାର ଛାତର ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ପାଣି ଟୋପା ଟୋପା ହୋଇ ଶିବଲିଙ୍ଗ ଉପରେ ପଡ଼ିଥାଏ, କିନ୍ତୁ ସେହି ଗୁମ୍ଫା ଉପରେ କୌଣସି ଜଳାଶୟ କିମ୍ବା ବରଫର ନଦୀ ନାହିଁ। ଏହି ଜଳ କେଉଁଠୁ ଆସେ ତାହା କେହି ଜାଣିପାରନ୍ତି ନାହିଁ, ଯାହା ଏବେ ବି ରହସ୍ୟ ହୋଇ ରହିଛି। ଅମରନାଥରେ ଉଷ୍ମ ଓ କୋଇଲାର ରହସ୍ୟ କ'ଣ, ଯାହାକୁ ଆଜି ବି ଖୋଜି ପାଇନାହାନ୍ତି ବୈଜ୍ଞାନିକ। କୁହାଯାଏ ଯେ ଗୁମ୍ଫା ପାଖରେ କିଛି ସ୍ଥାନରେ ଭସ୍ମ କିମ୍ବା କୋଇଲା ମିଳିଥାଏ। ବୈଜ୍ଞାନିକମାନେ ଏହାକୁ ଭୌଗୋଳିକ ପ୍ରକ୍ରିୟା ବୋଲି କହୁଥିବା ବେଳେ ଭକ୍ତମାନେ ଏହାକୁ ମହାଦେବଙ୍କ ବିଭୂତି ବୋଲି ବିଶ୍ୱାସ କରନ୍ତି। ସେହିପରି ଗୁମ୍ଫାର ଆବିଷ୍କାର ମଧ୍ୟ ଏକ ରହସ୍ୟ ହୋଇ ରହିଛି। ଲୋକକଥା ଅନୁଯାୟୀ ବୁଟା ମଲ୍ଲିକ ନାମକ ଜଣେ ମୁସଲମାନ ମେଷପାଳକ ଏହି ଗୁମ୍ଫା ଆବିଷ୍କାର କରିଥିଲେ। ଜଣେ ସନ୍ନ୍ୟାସୀ ତାଙ୍କୁ କୋଇଲା ଭର୍ତ୍ତି ଏକ ବ୍ୟାଗ୍ ଦେଇଥିଲେ, ଯାହା ଘରକୁ ଆସିବା ପରେ ସୁନାରେ ପରିଣତ ହୋଇଥିଲା। ସେହି ସନ୍ନ୍ୟାସୀକୁ ଖୋଜିବାକୁ ଯାଇ ସେ ଏହି ପବିତ୍ର ଗୁମ୍ଫା ପାଇଥିଲେ। ତେବେ ଶିବଲିଙ୍ଗ ନିଜ ସ୍ୱରୂପରେ ସବୁବେଳେ ବିଦ୍ୟମାନ ରହିବା ଆଉ ଏକ ବଡ଼ ରହସ୍ୟ। ଯାତ୍ରା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଗୁମ୍ଫା ଭିତରକୁ ଯାଆନ୍ତି, ଯାହାଦ୍ୱାରା ଭିତରର ତାପମାତ୍ରା ବଢ଼ିଥାଏ। ସାଧାରଣତଃ ଏଭଳି ସ୍ଥିତିରେ ବରଫ ତରଳିବା କଥା, କିନ୍ତୁ ଶିବଲିଙ୍ଗ ଏହା ସତ୍ତ୍ୱେ ନିଜର ସ୍ୱରୂପରେ ରହିଥାଏ। ଅମରନାଥ ଗୁମ୍ଫାର ଏହି ରହସ୍ୟଗୁଡ଼ିକ ପ୍ରମାଣ କରେ ଯେ ଯେଉଁଠି ବିଜ୍ଞାନ ଶେଷ ହୁଏ, ସେଠାରୁ ବିଶ୍ୱାସ ଓ ଆଧ୍ୟାତ୍ମିକତା ଆରମ୍ଭ ହୋଇଥାଏ। ଶ୍ରଦ୍ଧାଳୁଙ୍କ ପାଇଁ ଏହା କେବଳ ବରଫର ଲିଙ୍ଗ ନୁହେଁ, ବରଫାବୃତ ପାହାଡ଼ ମଧ୍ୟରେ ସାକ୍ଷାତ ମହାଦେବଙ୍କ ଉପସ୍ଥିତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।